ପାଗା ବିସ୍ଫୋରଣ ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ି 3ରେ ପହଞ୍ଚିଛି। ମହାଜନପୁର ଗାଁ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା 3 ଆହତଙ୍କ ମଧ୍ୟରୁ ଆଜି ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପ୍ରଭାତୀ ନାୟକ। ଗତକାଲି ପ୍ରଭାତୀଙ୍କର ବୋହୂ ଏବଂ ନାତୁଣୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଏସ୍ସିବି କ୍ୟାଜୁଆଲିଟିରେ ଚିକିତ୍ସିତ ହେଉଥିଲେ। ଅନ୍ୟପଟେ ଏନ୍ଆଇଏ ନଜରରେ ରହିଛି ପାଗା ବିସ୍ଫୋରଣ ଘଟଣା। ଜଗତପୁର ପାଗା ମହାଜନପୁର ଗାଁରେ ଭୟଙ୍କର ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଉଡ଼ିଲା ଛାତ ଆଉ ଫାଟିଲା କାନ୍ଥ। ବ୍ଲାଷ୍ଟରେ ବୋହୂ ଓ ନାତୁଣୀ ମୃତ। ଶାଶୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ବିସ୍ଫୋରଣ ସମୟରେ ଘରେ କେହି ପୁରୁଷ ସଦସ୍ୟ ନଥିଲେ। ବିସ୍ଫୋରଣରେ କେଉଁ ସାମଗ୍ରୀ ହୋଇଥିଲା, ବ୍ୟବହାର ହୋଇଥିଲା, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଏପଟେ ଜାନୁଆରୀ 26ରେ ଭୁବନେଶ୍ୱର ସୁନ୍ଦରପଦାରେ ବୋମା ଫୁଟିବା ଘଟଣାକୁ ପ୍ରଥମ ବାଣ ବିସ୍ଫୋରଣ କୁହାଯାଉଥିଲା। ପରେ ଏନ୍ଆଇଏ ଏହି ଘଟଣାର ତଦନ୍ତ ଭାର ହାତକୁ ନେଇଥିଲା। ଏବେ ଏନ୍ଆଇଏ ନଜରରେ ରହିଛି ପାଗା ବିସ୍ଫୋରଣ। ଭୁବନେଶ୍ୱର ସୁନ୍ଦରପଦା ବ୍ଲାଷ୍ଟ ଘଟଣାରେ ଟ୍ରାଇନାଇଟ୍ରୋ ଟ୍ରିଆଜିନ୍ ନାମକ ରାସାୟନିକ ଘଟଣାସ୍ଥଳରୁ ପାଇଥିଲା ତଦନ୍ତକାରୀ ଟିମ୍, ଯାହା ବଡ଼ ଧରଣର ବିସ୍ଫୋରଣ ଘଟାଇବା ପାଇଁ ବ୍ୟବହାର କରାଯାଇଥାଏ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଏନ୍ଆଇଏ ନଜର ଏବେ ପାଗା ବିସ୍ଫୋରଣ ତ ରହିଛି, କିନ୍ତୁ ପାଗା ବିସ୍ଫୋରଣରେ ଆଉ ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି। ଶାଶୁ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଏ ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା କ'ଣ ଏ ବାବଦରେ ଜୟ?
ଦେଖନ୍ତୁ, ଗୋଟେ ବହୁତ ବଡ଼ ଦୁଃଖଦ ଖବର ପୁଣି ଆଜି ସକାଳୁ ଆସିଛି। ଯିଏ ଶାଶୁ ଥିଲେ ପ୍ରଭାତୀ ନାୟକ, ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ କାଜୁଆଲିଟିରେ ମୃତ୍ୟୁ ଘଟିଛି ଏବଂ 80%ରୁ ଅଧିକ ତାଙ୍କର ବର୍ନ ଇଞ୍ଜୁରି ଥିଲା। ତାଙ୍କୁ ବଞ୍ଚାଇବା ପାଇଁ ସମସ୍ତ ଚେଷ୍ଟା କରିଥିଲେ ଏସ୍ସିବିର ମେଡିକାଲ ଟିମ୍, କିନ୍ତୁ ସଫଳ ହୋଇପାରିନଥିଲେ। ଗତକାଲି ତାଙ୍କର ବୋହୂ ଯିଏ ରହିଛନ୍ତି ସୁଧାଂଶୁ ବାଳ ନାୟକ ଏବଂ ମାତ୍ର 3 ବର୍ଷର ଗୋଟେ ଛୋଟ ଛୁଆ ସ୍ଥିତପ୍ରଜ୍ଞା ଯିଏ ଅଛନ୍ତି ନାୟକ, ତାଙ୍କର ମଧ୍ୟ ଗତକାଲି ମୃତ୍ୟୁ ଘଟିଥିଲା। ଏବେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଦୁଇ ଜଣଙ୍କର ଏବଂ ଯେଉଁ ପ୍ରଭାତୀ ନାୟକ ଅଛନ୍ତି ତାଙ୍କର ମଧ୍ୟ ଏଇ କିଛି ସମୟ ତଳେ ହିଁ ତାଙ୍କର ଦେହାନ୍ତ ହେଇଛି। ତ ତିନି ମୃତ୍ୟୁ ସଂଖ୍ୟା ଏବେ 3ରେ ପହଞ୍ଚିଛି। ଏଇ ଘଟଣାରେ ପୁରା ଅଞ୍ଚଳରେ ଶୋକର ଛାୟା ଅଛି ମହାଜନପୁର ନାୟକ ସାହି ଅଞ୍ଚଳରେ ଏବଂ ଗତକାଲି ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ ଏ ଅଗ୍ନିକାଣ୍ଡ ଘଟିଲା ତାକୁ ନେଇକି ମଧ୍ୟ ପୁଲିସ ତଦନ୍ତ କରୁଛି। ୟା ପଛର କାରଣ ସର୍ଟ ସର୍କିଟ୍ ଥିଲା ନା ବାଣ ଭିଡ଼ୁ ଭିଡ଼ୁ ଏ ପ୍ରକାର ଘଟଣା ଘଟିଲା? କିନ୍ତୁ ବାଣ ତିଆରି ସେଠି ହେଉଥିଲା, ଅନେକ ପରିମାଣରେ ବାଣ ଗଚ୍ଛିତ ହୋଇକରି ସେଠି ଥିଲା, ଯେହେତୁ ଆଗକୁ ଦୋଳଯାତ୍ରା ଅଛି ଏବଂ ଗ୍ୟାସ୍ ଲିକ୍ କାରଣ କଥା ମଧ୍ୟ କେତେକ କହୁଛନ୍ତି, କିନ୍ତୁ ଆନୁଷ୍ଠାନିକ ଭାବରେ କମିଶନର ପୁଲିସ ପକ୍ଷରୁ ଏନେଇ କୌଣସି ସୂଚନା ନାହିଁ। ତେବେ ଆପଣ ଯଦି ଦେଖିବେ, ନିକଟ ଅତୀତରେ ଭୁବନେଶ୍ୱରରେ ଯେଉଁ ଛାତ ଉପରେ ସୁନ୍ଦରପଦାରେ ବାଣ ବିସ୍ଫୋରଣ ହେଇଥିଲା ଏବଂ ସେଠୁ ଯେଉଁ କେମିକାଲ ପାଇଥିଲା ପୁଲିସ ପାଇଥିଲା ଏବଂ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ମଧ୍ୟ ପରବର୍ତ୍ତୀ ସମୟରେ ତାକୁ ତଦନ୍ତ ଭାର ନେଇକି ଇନଭେଷ୍ଟିଗେଟ୍ କରୁଛି। ଏବଂ ଏଇଭଳି ଭାବରେ ଯେତେ ବଡ଼ ବଡ଼ ଏକ୍ସପ୍ଲୋଜନ ହେଉଛି, ଏଠି ଯାତ୍ରା ପାଇଁ ବାଣ ତିଆରି ହେଉଥିଲା ତ ଠିକ୍ ଅଛି, କିନ୍ତୁ ଆକୁ ମଧ୍ୟ ଏଇସବୁ କଥାକୁ ମଧ୍ୟ ଏନ୍ଆଇଏ ନଜର ରଖୁଛି, ସ୍କାନରରେ ରଖୁଛି। କମିଶନର ପୁଲିସଠୁ ସେମାନେ ଇନପୁଟ୍ ନେଉଛନ୍ତି ଯେ କେଉଁ ପ୍ରକାରର ଜିନିଷରେ ତିଆରି ହେଉଥିଲା, କେଉଁ ପ୍ରକାରର ବାରୁଦ ୟୁଜ୍ କରାହେଉଥିଲା, କାହିଁକିନା ଏତେ ବଡ଼ ବିସ୍ଫୋରଣ, ଘରର ଛାତ ଫାଟିଛି, କାନ୍ଥ ଭୁଷୁଡ଼ିଛି, ସିଡ଼ି ଘର ପୁରା ଡ୍ୟାମେଜ୍ ହେଇଛି, ତିନି ଜଣଙ୍କର ସମ୍ପୂର୍ଣ୍ଣ ଭାବରେ ଜୀବନ ଚାଲିଗଲା। ଦେଖନ୍ତୁ, ଏତେ ବଡ଼ ଘଟଣା ଘଟିଲା, କେଉଁ ଭଳି ଭାବରେ ସେ ଏକ୍ସପ୍ଲୋଜନ୍ ଥିଲା ଆପଣ ଅନୁମାନ କରିପାରୁଥିବେ। ଏବଂ ଯାହା ଆମେ ଦୃଶ୍ୟ ଦେଖିଲୁ, ଭିଜୁଆଲ ଯାହା ଦର୍ଶକମାନେ ଦେଖୁଥିବେ, କେତେ ଇଟା ଖଣ୍ଡ ମଧ୍ୟ ଗଦା ହେଇକରି ରହିଛି। ତେବେ ଏନ୍ଆଇଏ ସ୍କାନରରେ ମଧ୍ୟ ଯେଉଁଠି ଯେଉଁଠି ବି ବିସ୍ଫୋରଣ ହେଉଛି, ଏ ପ୍ରକାର ବଡ଼ ବଡ଼ ବିସ୍ଫୋରଣ, ତାକୁ ମଧ୍ୟ ଯେଉଁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ସ୍କାନରକୁ ନେଇଛି, ସେମାନେ ଇନପୁଟ୍ ନେଉଛନ୍ତି ପୁଲିସଠୁ। ତେବେ କମିଶନ ପୁଲିସର କହିବା କଥା ଯେ ସେଇ ଅଞ୍ଚଳରେ ବିଭିନ୍ନ ପରିବାର ବାଣ ତିଆରି କରନ୍ତି, ୟାକୁ ଗୋଟେ ବ୍ୟବସାୟ ଭାବରେ ସେମାନେ ନେଇଥାନ୍ତି ଏବଂ ସେଇ ପରିସ୍ଥିତିରେ ଯେତେବେଳେ ସେମାନେ ବାଣ ଭିଡ଼ୁଥିଲେ ମହିଳା ସଦସ୍ୟମାନେ ଘରର, ସେ ଗରମା କୁହନ୍ତୁ, ଗୋଲା କୁହନ୍ତୁ, ଯେଉଁ ପ୍ରକାର ବାଣ ସବୁ ଅଛି ୟୁଜ୍ ହେଉଛି, ତାକୁ ସେମାନେ ଭିଡ଼ୁଥିଲେ, ଯେଉଁଟାକି ଯାହା ଭିତରେ କି ବିସ୍ଫୋରଣର କ୍ଷମତା ବହୁତ ଅଧିକ ଏବଂ ବହୁତ ଶବ୍ଦ ମଧ୍ୟ ସେଟା ପ୍ରଦୂଷଣ କରେ। ସେ ପ୍ରକାରର ବାଣ ଯେତେବେଳେ ଫାଟିଛି କୌଣସି କାରଣରୁ, ସେଟା ଅନ୍ୟାନ୍ୟ ବାଣକୁ ମଧ୍ୟ ପ୍ରଭାବିତ କରିଛି ଏବଂ ଗୋଟେ ବହୁତ ବଡ଼ ଏକ୍ସପ୍ଲୋଜନ ସେଠି ହେଇଛି ଆଖପାଖ ଅଞ୍ଚଳ।
ବଡ଼ ଏକ ଅଘଟଣ ଘଟିଛି, ମୃତ୍ୟୁ ସଂଖ୍ୟା 3କୁ ମଧ୍ୟ ବୃଦ୍ଧି ପାଇଛି। ୟା ଉପରେ ଏନ୍ଆଇଏର ମଧ୍ୟ ନଜର ରହିଛି। ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।